ସ୍ୱାମୀ ବୀରଗତି ପାଇଛି, ଦେଶ ପାଇଁ ବଳିଦାନ ଦେଇ ସହିଦ ହୋଇଛି। ଗାର୍ଡ ଅଫ୍ ଅନରରେ ଶେଷ ସମ୍ମାନ ଜଣାଯାଉଛି। ହେଲେ ଏସବୁ ରୋକିପାରୁନି ଗୋଟିଏ ସ୍ତ୍ରୀ ଆଖିର ଲୁହ। ମାଟିକୁ ସୁରକ୍ଷା ଦେବାକୁ ଯାଇ ସ୍ୱାମୀ ସହିଦ ହୋଇଛି, ସବୁ ସୁଖ ସିରି ତୁଟି ଯାଇଛି। ଆଗାମୀ ଭବିଷ୍ୟତରେ ଜଣେ ସହିଦ ଯବାନର ସ୍ତ୍ରୀ ଭାବେ ଜୀବନ ଜିଇବାକୁ ପଡ଼ିବ। ଏ କଥାଗୁଡ଼ିକ ଛାତି ଭିତରଟା କୋରି ଦେଉଛି। କେମିତି ସହିବ ଗୋଟିଏ ସ୍ତ୍ରୀର ହୃଦୟ? ସ୍ୱାମୀ ସିନା ମରଣୋତ୍ତର ସାହସିକତା ସମ୍ମାନ ପାଇବେ, କିନ୍ତୁ ସଂସାରଟି ସବୁଦିନ ପାଇଁ ଉଜୁଡ଼ିଗଲା। ମାଓବାଦୀମାନେ ମଥାର ସିନ୍ଦୁର ଛଡ଼ାଇ ନେଇଛନ୍ତି। ଗୋଟିଏ ହସଖୁସିର ପରିବାରକୁ ଦୁଃଖ ସାଗରରେ ଭସାଇ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କରେ ପୋଲିସର ଏନ୍କାଉଣ୍ଟରରେ 31 ମାଓବାଦୀ ଟଳି ପଡ଼ିଛନ୍ତି। ସେପଟେ ମାଓବାଦୀଙ୍କ ପାଲଟା ଗୁଳିବର୍ଷାରେ 2 ଯବାନ ସହିଦ ଓ 2 ଯବାନ ଗୁରୁତର ହୋଇଛନ୍ତି। ସହିଦ 2 ଯବାନ ହେଲେ DRG head constable Naresh Dhruv ଏବଂ ଏସ୍ଟିଏଫ୍ ଯବାନ। ସେପଟେ ବୁଢ଼ାବାପାଙ୍କ ଅବସ୍ଥା ନ କହିବା ଭଲ। ପରିଣତ ବୟସରେ ମାଓବାଦୀମାନେ ତାଙ୍କ ସାହାରାକୁ ଛଡ଼ାଇ ନେଇଛନ୍ତି। ଆଖି ଆଗରେ ପୁଅର ଉଜୁଡ଼ା ସଂସାରକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଗମ୍ଭୀର ସ୍ଥିତି ଦେଖି ସମସ୍ତଙ୍କ ଆଖିରେ ଲୁହ। କେହି କାହାକୁ ବୁଝାଇବା ସ୍ଥିତିରେ ନାହାନ୍ତି। ସାଥୀ ଯବାନମାନେ ପରିବାରକୁ ବୁଝାଉଛନ୍ତି ସତ, କିନ୍ତୁ ନିଜ ଛାତିରେ ଅନେକ କୋହକୁ ଚାପି ରଖିଛନ୍ତି। ରବିବାର ଦିନ ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ ଏସ୍ଟିଏଫ୍, ଡିଆର୍ଜି ଏବଂ ବସ୍ତର ଫାଇଟର ଯବାନ ମାଓ ଦମନ ଅପରେସନରେ ଯାଇଥିବା ବେଳେ ଦକ୍ଷିଣ ବସ୍ତର ମାଓ ସଂଗଠନର ଫରେଷ୍ଟଗାର୍ଡ ଏରିଆ କମିଟି ବଡ଼ ଧରଣର ମାଓ କ୍ୟାମ୍ପ ଥିବା ସୂଚନା ପାଇଥିଲେ। ଏହାପରେ ଜଙ୍ଗଲ ମଧ୍ୟରେ ଥିବା ମାଓ କ୍ୟାମ୍ପକୁ ପୁରା ଆମ୍ବୁସ୍ ବିଛାଇ ଦେଇଥିଲେ ସୁରକ୍ଷାକର୍ମୀ। ତେବେ ମାଓବାଦୀ ଏହାର ସୂଚନା ପାଇ ଯବାନଙ୍କ ଉପରେ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଉଭୟ ପୋଲିସ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ତେବେ ପୋଲିସର ଗୁଳି ସାମ୍ନା କରିନପାରି ଅନେକ ଟପ୍ କ୍ୟାଡର ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ।
मुठभेड़ के उपरांत इलाका के सर्चिंग में अब तक कुल 31 माओवादियों का डेड बॉडी रिकवर की गए थे। घटनास्थल से काफी बड़ी मात्रा में AK-47, INSAS, SLR, BJ launcher एवं अन्य आर्म्स अम्यूनिशन भी बरामद किए गए थे। मुठभेड़ के दौरान डीआरजी और एसटीएफ का कुल 2 जवान घायल हो गए। दोनों घायल जवान के बेहतर इलाज के लिए इंडियन एयरफोर्स के हेलीकॉप्टर के माध्यम से रायपुर एयरलिफ्ट किए गए थे। दोनों जवान का इलाज रायपुर में जारी है। उनकी स्थिति सामान्य एवं खतरा से बाहर है। मुठभेड़ के दौरान एक डीआरजी और एक एसटीएफ कुल 2 जवान नक्सली से बहादुरी से लड़ते हुए वीर गति प्राप्त कर लिया। इन दोनों शहीद जवान के पार्थिव शरीर को जिला मुख्यालय ले आने के लिए अग्रिम व्यवस्था की जा रही है।
यहाँ हम दो हमारे शहीदों को श्रद्धांजलि देने के लिए उपस्थित हुए हैं। एसटीएफ का बहादुर जवान नरेश ध्रुव और वसित रावटे, ये दो जवानों की शहादत हुई है। उस पर हम सब अधिकारी यहाँ पर उनको श्रद्धांजलि दे रहे हैं। इन जवानों ने जिस बहुत बहादुरीपूर्ण ऑपरेशन में भाग लिया है, उसकी सफलता के रूप में 31 नक्सलवादियों को मारने में सफलता मिली है। ये बहुत कठिन क्षेत्र जो इंद्रावती नेशनल पार्क का एरिया है, उसमें घुस करके इन्होंने बहुत बहादुरीपूर्ण तरीके से इस अभियान को अंजाम दिया है। मुझे उम्मीद है कि ये बहादुरी, उनकी ये शहादत हमारे बाकी जवानों को और नक्सलवाद के उन्मूलन में एक बहुत प्रेरणाप्रद साबित होगी।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।